ଯେ କୁଇନ୍ କହିଲେ, କୁଇନ୍ ଯେଉଁମାନେ ଦେଖିଥିବେ ଯେ ମୋର ଗୋଟେ ଛୋଟ ଚରିତ୍ର ଥିଲା, ଆଉ ସମସ୍ତେ ଦେଖିଥିବେ ଯେ ବର୍ଷା ଦିଦିଙ୍କୁ ମୁଁ ଗୋଟେ କୋଶ୍ଚେନ୍ ପଚାରୁଥାଏ, ଗୋଟେ ଥିଲା ମୋର ସିନ୍, ସମସ୍ତେ ଦେଖିଛନ୍ତି। ଆଉ ଆଜି ଯିଏକି ସେମିତି ଗୋଟେ ଇନଭାଇଟ୍ ଥିଲା, ଆଜି ଆସି ପହଞ୍ଚିଲି ଯେ ବସ୍ ଯେଉଁଥିରେ ବି ମଧ୍ୟ କହିସାରିଲେଣି ବର୍ଷା ଦିଦି ବାବୁ ତମର ଏଥିରେ ପୁଣି ସେଇଭଳିଆ ଗୋଟେ ପ୍ରଶ୍ନ ପଚାରିବା ସିନ୍ ରହିପାରେ, କିନ୍ତୁ କହିବି ଯେ ଆର୍ ଆର୍ ଇଭେଣ୍ଟସର ଯିଏ ରହିଛନ୍ତି, ଯିଏ ପ୍ରଡ୍ୟୁସର୍ ରହିଛନ୍ତି ରମେଶ ଭାଇ, ରମେଶ ଭାଇ ସବୁବେଳେ କିଛି ନା କିଛି ୟୁନିକ୍ ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ଇଏ ବସ୍ ମାଧ୍ୟମରେ ମଧ୍ୟ ଗୋଟେ ନିହାତି ଭାବରେ ଗୋଟେ ୟୁନିକ୍ ଦେବେ ବୋଲି ସେଇଟା ମୁଁ ଆଶା କରିବି। ଆଉ ଯଦି କହିବା ବର୍ଷା ପ୍ରିୟଦର୍ଶିନୀ, ସେ ସବୁବେଳେ କୁଇନ୍ ସାଜି ଯାଇଛନ୍ତି, ଯିଏକି ଓଡ଼ିଶାର ସମସ୍ତଙ୍କ ହୃଦୟର କୁଇନ୍ ସାଜି ଯାଇଛନ୍ତି, ରାଣୀ ସାଜି ଯାଇଛନ୍ତି। ତେଣୁ ରାଣୀ ଯେତେବେଳେ ଏଥର ବସ୍ ହେଉଛନ୍ତି, କିଛି ନା କିଛି ଘଟିବ। ତେଣୁ ସମସ୍ତ ଦର୍ଶକଙ୍କୁ କହିବି, ଯେମିତି ଭଲ ପାଇବା ଦେଇଛନ୍ତି, ଆହୁରି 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 ଭଲ ପାଇବା ଦିଅନ୍ତୁ, କାରଣ ଆପଣଙ୍କ ଭଲ ପାଇବା ପାଇଲେ ବୋଧହୁଏ ସେ ରାଣୀରୁ ମହାରାଣୀ ସାଜିପାରନ୍ତି। ତେଣୁ ତାଙ୍କର ଯେଉଁ ଯଦି କହିବି ଏବେ ସମୟର ଯେଉଁ ରହିଛି ଜନହିତକର କାର୍ଯ୍ୟ, ଆମେ ଯଦି ଦେଖିବା କଣ୍ଟିନ୍ୟୁ ତାଙ୍କର ଚାଲିଛି, ସିଏ ବି ମଧ୍ୟ ଗୋଟେ ବଡ଼ ପ୍ରୟାସ। ତେଣୁ ଜଣେ ଅଭିନେତ୍ରୀ ଏମିତି ଗୋଟେ ପ୍ରୟାସ କରିବା, ଏଇଟା ଗୋଟେ ନିହାତି ଭାବରେ ସାହସ କଥା। ତେଣୁ ନିହାତି ଭାବରେ ଦର୍ଶକମାନଙ୍କ ମନରେ ଯାହା ରହିଛି, ଇଏ ଚଳଚ୍ଚିତ୍ର ପୁଣି ଥରେ ଦର୍ଶକମାନଙ୍କୁ ସେତିକି ଖୋରାକ ଯୋଗାଇବ ବୋଲି ମୁଁ ଆଶା କରିବି।
ବସ୍ରେ କ'ଣ ବର୍ଷା ଯିଏ ଆପଣ ରାଣୀ କହୁଛନ୍ତି, ରାଣୀଙ୍କର ଝାନ୍ସୀ ବାଇ ଲୁକ୍ ଆମେ ଦେଖିବା ବର୍ଷାଙ୍କର?
ନିହାତି ଆଗରୁ ତ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କର ଲୁକ୍ ଦର୍ଶକମାନେ ଦେଖି ସାରିଛନ୍ତି ରାଣୀ ବେଶରେ, କିନ୍ତୁ ଏଥିରେ ନିହାତି ଭାବରେ ତାଠାରୁ ଆହୁରି ଯେଉଁ ଝାନ୍ସୀ ବାଇ କହିଲେ ତାଠାରୁ ଉନ୍ନତ ହେଇପାରେ ବୋଲି ମୁଁ ଆଶା କରିବି, ଯେହେତୁ ତ୍ରିପତି ଭାଇ ଅଛନ୍ତି ମଧ୍ୟ ଡିରେକ୍ସନରେ ଅଛନ୍ତି। ତ ଆଶା କରିବି ଯେବେ ପ୍ରେକ୍ଷାଳୟକୁ ଆସିବ ଚଳଚ୍ଚିତ୍ରଟି ଆସିବ, ଦର୍ଶକମାନେ ପୁଣି ଭାବିବେ ଯେହେତୁ ପୁଣି ଗୋଟେ ସେମିତିକା ଚଳଚ୍ଚିତ୍ର ଆସିଲା ଯେଉଁଥିରେ ନିଜର ଖୋରାକ ପାଇବେ ବୋଲି ମୁଁ ନିହାତି ଆଶା କରିବି।